ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଶନିଙ୍କର ମହାପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କର କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଶନି ଅବସ୍ଥାନ କରିବା ପାଇଁ ଯାଉଛନ୍ତି ଏବଂ କେବେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ଶନିଙ୍କର ଢିଆ ମଧ୍ୟ ଆପଣଙ୍କର ଏଇ
କେବେ ଆରମ୍ଭ ହେବାକୁ ଯାଉଛି,
ସେଇଟା ମଧ୍ୟ ଆଲୋଚନା କରାଯିବ। ଏବଂ ଶନି କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଯେତେବେଳେ ଶନିଙ୍କର ମହାପରିବର୍ତ୍ତନ ହେବ ଏବଂ କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯାହା ସବୁ ଖରାପ ଫଳ ପ୍ରଦାନ କରିବେ ତ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣଙ୍କ ବିଷୟରେ ସବୁକିଛି ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଶନିଙ୍କ ବିଷୟରେ। ତ ଶନି ଆମର କ'ଣ, କେଉଁ ଗ୍ରହ ଅଟନ୍ତି, କ'ଣ ଫଳ ପ୍ରଦାନ କରନ୍ତି?
ଶନିଙ୍କୁ ପରମାତ୍ମାଙ୍କ ଦ୍ୱାରା ନିୟୋଜିତ କରାଯାଇଛି ଏବଂ ତାଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ ଏବଂ କର୍ମଫଳର ଦାତା ଶନିଦେବ ବୋଲି ମାନାଯାଏ।
ଆଉ ମଧ୍ୟ ଆମେ ଜୀବନରେ ଯାହା କିଛି କାମ କରୁଛେ, କର୍ମଫଳ ଅନୁସାରେ ଭଲ କିମ୍ବା ଖରାପ ଫଳ ସେଇଟା ଶନି ହିଁ ପ୍ରଦାନ କରନ୍ତି। ଆଉ ଆମର କର୍ମ ହିସାବରେ ଆମ ଜୀବନକୁ ଆସିଥାଏ ଆମର କର୍ମର ଯେଉଁ ଫଳଟା। ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଶନି କର୍ମଫଳ ଦେଇଥାନ୍ତି କିମ୍ବା ପରଜନ୍ମରେ ଦେଇଥାନ୍ତି କିମ୍ବା ଆଗାମୀ ବର୍ଷରେ ମଧ୍ୟ ଶନି ତାଙ୍କର କର୍ମଫଳ, ଆପଣଙ୍କ କର୍ମଫଳ ହିସାବରେ କର୍ମ ଫଳ ପ୍ରଦାନ କରନ୍ତି। ତ ଆମକୁ ସେଇ ସବୁ କର୍ମଫଳର ତ ଭୋଗିବା ପାଇଁ ପଡ଼ିବ। ଆମେ ଯେମିତି କର୍ମ କରିବା, ଆମେ ସେମିତି ହିଁ ଫଳ ଭୋଗିବା। ତ ଶନି ଜଣେ ଭଲ ଗ୍ରହ, କିଛି ଖରାପ ଗ୍ରହ ନୁହନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ଦୁଃଖର କାରକ ବୋଲି ମାନାଯାଏ, ତ ଡେରି ଗ୍ରହ ବୋଲି ମାନାଯାଏ। ତେଣୁ ଶନି ଚାହିଁଲେ ଆପଣଙ୍କୁ, ଯଦି ଗରିବ ଥିବେ ନା, ଆପଣଙ୍କୁ ରାଜା ନିଶ୍ଚିତ ବନେଇ ଦେଇପାରନ୍ତି। ଆଉ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ବହୁତ ଅଛି। ଆଉ ଯେଉଁମାନଙ୍କ ଉପରେ ଶନି ଖୁସି ହେଇଯାଆନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ତ ତାଙ୍କୁ ବହୁତ ଭଲ କର୍ମଫଳ ପ୍ରଦାନ କରନ୍ତି। ଯେଉଁମାନେ ଭଲ କର୍ମଫଳ ପ୍ରଦାନ କରିଥାନ୍ତି କର୍ମ, ତ ସେଇମାନଙ୍କୁ ଶନି ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି। ତ ଶନି ମଧ୍ୟ ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼େ ତ ଶନିଙ୍କର ସ୍ଥିତି କେମିତି ଅଛି, କେଉଁ ସ୍ଥାନରେ ରହିଛନ୍ତି, ନୀଚ ନା ଉଚ୍ଚରେ ଅଛନ୍ତି। ତ ସେହିପରି ଭାବରେ ଆପଣଙ୍କୁ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରନ୍ତି ଯଦି ଭଲ ସ୍ଥିତିରେ ରହିଥାନ୍ତି। ଆଉ ଯଦି ଖରାପ ସ୍ଥିତିରେ ଶନି ରହିଥାନ୍ତି, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ହେଉଛି, ଶନିଙ୍କ ଆଧାରରେ ହେଉଛି, ଆପଣଙ୍କ କର୍ମଫଳ ଆଧାରରେ ହେଉଛି। ତେଣୁ ସେଇ ସବୁ କର୍ମକୁ ଫଳ ପ୍ରଦାନ କରିବା ପାଇଁ ଶନି ନ୍ୟାୟାଧୀଶ ହିସାବରେ ରହିଛନ୍ତି ଏବଂ ଆପଣଙ୍କ କର୍ମ ହିସାବରେ ଫଳ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଏଇ ମହାପରିବର୍ତ୍ତନ କେବେ ହେବାକୁ ଯାଉଛି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ,
ରାଶି ଚକ୍ରରେ ଆପଣଙ୍କର ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିରେ ଶନିଦେବ ତୃତୀୟ ସ୍ଥାନରେ ଅବସ୍ଥାନ କରିଥିଲେ, ଚତୁର୍ଥ ସ୍ଥାନକୁ ଆସିଯିବେ ଏବଂ ଆପଣଙ୍କର ସେଇ 29 ମାର୍ଚ୍ଚ 2025 ପରେ ଯେତେବେଳେ ଚତୁର୍ଥ ସ୍ଥାନକୁ ଆସିବେ, ଆପଣଙ୍କର ଶନି ଢିଆ ମଧ୍ୟ ଆରମ୍ଭ ହୋଇଯିବ। ତ ଚତୁର୍ଥ ଗୃହରେ ରହିକି ଶନି ଆପଣଙ୍କର ପ୍ରଥମ ଗୃହକୁ, ଷଷ୍ଠ ଗୃହକୁ, ଦଶମ ଗୃହକୁ ଦୃଷ୍ଟି ପକାଇବେ। ଆଉ ଶନି ଢିଆ ଯେହେତୁ ଆରମ୍ଭ ହେବ, ଶନି ହେଉଛନ୍ତି ଆମର କର୍ମଫଳର ଦାତା। ତ ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ଶତ୍ରୁଙ୍କ ସାଙ୍ଗରେ ଥିବେ ଏବଂ ନୀଚ ହୋଇକି ଅବସ୍ଥାନ କରିଥିବେ, ତ ନିଶ୍ଚିତ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ତେବେ ଶନି ଢେଆ ଆପଣଙ୍କର ମଧ୍ୟ ଖରାପ ଫଳ ପ୍ରଦାନ କରିବେ। ତ ଦାୟିତ୍ୱ ଆପଣଙ୍କର ଶନି ବହୁତ ବଢ଼ାଇବେ, ଅଯଥାରେ ଟ୍ରାଭେଲ୍ ମଧ୍ୟ କରାଇବେ, ଅଯଥା କଥାରେ ଆପଣଙ୍କୁ ଟେନସନ୍ ମଧ୍ୟ ଦେବେ। ପେଟଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି ଏବଂ ପରିବାରରେ ଅଶାନ୍ତି ମଧ୍ୟ ଦେଖା ଦେଇପାରେ। ତ ଏଇସବୁ ଫଳ ଆପଣଙ୍କୁ ମିଳିପାରେ। କିନ୍ତୁ ଶନି ଯେତେବେଳେ ଜନ୍ମକୁଣ୍ଡଳୀରେ ଭଲ ସ୍ଥିତିରେ ରହିବେ, ତ ସେହିପରି ଭାବରେ ଆପଣଙ୍କୁ ଦାୟିତ୍ୱ ବଢ଼ିବ, ଫାଇନାନ୍ସିଆଲରେ ଗ୍ରୋଥ୍ ହେବ, ସୁଖ ଯାତ୍ରା ହେବ, ଯେଉଁ ଯାତ୍ରା କରିବେ ସେଠୁ ଖୁସି ମିଳିବ ଏବଂ ନିଜର ବାଣୀ ଉପରେ କଣ୍ଟ୍ରୋଲ କରି ପରିବାରର ଅଶାନ୍ତିକୁ ମଧ୍ୟ ଦୂର କରିପାରିବେ। ଏଇଟା ମଧ୍ୟ ଭଲ ଦେଖାଦେଉଛି ଯଦି ଶନି ଆପଣଙ୍କର ଭଲ ସ୍ଥିତିରେ ଥିବେ। ତ ଦେଖନ୍ତୁ, ଶନିଙ୍କର ଏଇ ଗୋଚର ହିସାବରେ ଆପଣଙ୍କୁ ଧନୁ ରାଶିର ବ୍ୟକ୍ତିବିଶେଷଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଯିବେ। ତ ସବୁ ଧନୁରାଶିର ବ୍ୟକ୍ତି ବିଶେଷମାନେ ପ୍ରୟାସ କରିବେ କି କିଛି ଜିନିଷ ନିଜ ପାଇଁ ହେଉ କିମ୍ବା ପରିବାର ପାଇଁ ହେଉ କିଛି କିଣିପାରନ୍ତି, ପ୍ରପର୍ଟି କିଣିପାରନ୍ତି, ପରିବାରର ସୌଖିନୀ ଜିନିଷ କିଣିପାରନ୍ତି ବା ପରିବାରରେ ଯେଉଁ ଡେଲି ୟୁଜ୍ ହେଉଛି ଆପଣଙ୍କର ଜିନିଷ, ମେସିନ୍ ହେଉ, ଇଲେକ୍ଟ୍ରୋନିକ୍ ଜିନିଷ ଆଇଟମ୍ ହେଉ, ତ ପୂର୍ବରୁ ଆପଣ ପ୍ରୟାସ କରୁଥିଲେ ନେବା ପାଇଁ, ଚେଷ୍ଟା କରୁଥିଲେ ସେଇଟା କିଣିବା ପାଇଁ, କିନ୍ତୁ ଶନି ଯେତେବେଳେ ଏଇ ଯେଉଁ ମହାପରିବର୍ତ୍ତନ ହେବ, ତ ନିଶ୍ଚିତ ଆପଣଙ୍କର କିଛି କିଣିବାର ଦେଖାଦେଉଛି। କାହିଁକି ନା ଶନି ହେଉଛନ୍ତି ଦ୍ୱିତୀୟ ଗୃହର ସ୍ୱାମୀ, ତ ତୃତୀୟ ଗୃହର ସ୍ୱାମୀ ମଧ୍ୟ ଅଟନ୍ତି। ତେଣୁ ତୃତୀୟ ଗୃହ ଏବଂ ଦ୍ୱିତୀୟ ଗୃହର ସ୍ୱାମୀ ହେଇକି ଯେତେବେଳେ ଚତୁର୍ଥ ଗୃହକୁ ଆସିବେ, ତ ଦ୍ୱିତୀୟ ଗୃହର ସଂଯୋଗ ମଧ୍ୟ ଚତୁର୍ଥ ଗୃହ ସହିତ ରହିବ। ତେଣୁ ଆପଣଙ୍କର ପରିବାରରେ କିଛି ଆପଣ ଏମିତି ଜିନିଷ କିଣିପାରନ୍ତି ଯାହା ସମସ୍ତଙ୍କୁ ଆନନ୍ଦ ଦେବ, ପଜିଟିଭ ଭାବନା ଦେବ। ତ ମାଆଙ୍କ କଥା ଆଲୋଚନା କଲେ, ତ ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ ବୋଲି ମାନାଯାଏ। ତେଣୁ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପ୍ରଥମ ସ୍ଥାନକୁ ପଡ଼ୁଛି, ଚନ୍ଦ୍ରମାଙ୍କ ଉପରେ ପଡ଼ୁଛି, ତେଣୁ ଆପଣଙ୍କର ମା ବିନା କାରଣରେ ଟେନସନ୍ ହୋଇଯାଇପାରନ୍ତି, ଚିନ୍ତା ମଧ୍ୟ କରିପାରନ୍ତି ଆପଣଙ୍କ ପାଇଁ ଏବଂ ଆପଣଙ୍କୁ ନେଇକି, ପରିବାରକୁ ନେଇକି 70% ସେ ଚିନ୍ତାରେ ରହିବେ। କାରଣ ଶନି ଚନ୍ଦ୍ରମାଙ୍କୁ ଦୃଷ୍ଟି ପକାଉଛନ୍ତି, ତ ତାଙ୍କର ଟେନସନ୍ ତ ବଢ଼ିବ, ଆପଣଙ୍କର ମଧ୍ୟ ଟେନସନ୍ ବଢ଼ିପାରେ। ଯଦି ଆପଣ ପ୍ରେମ କରୁଛନ୍ତି, ପ୍ରେମ ଜୀବନରେ, ବୈବାହିକ ଜୀବନରେ ଟେନସନ୍ ବଢ଼ିପାରେ। ତେଣୁ ଆପଣଙ୍କର ନିଜ ଉପରେ ଟିକେ କଣ୍ଟ୍ରୋଲ କରିବାର ଅଛି। କାରଣ ଚନ୍ଦ୍ରମାଙ୍କ ଉପରେ ଶନି ଯେବେ ଦେଖନ୍ତି ନା ଗୋଚର ହିସାବରେ, ତ ଆମର ମନକୁ ମଧ୍ୟ ପ୍ରଭାବିତ କରନ୍ତି। କାହିଁକି ନା ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା। ତ ଶନି ଯେହେତୁ ଚନ୍ଦ୍ରମାକୁ ଦେଖୁଛନ୍ତି, ଆପଣଙ୍କୁ ନିଶ୍ଚିତ ଓଭର ଥିଙ୍କିଂ ଦେବେ। ତ ସେଥିପାଇଁ ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିବେ ଏବଂ ଟେନସନ୍ ମଧ୍ୟ ନେଇପାରନ୍ତି। ତ ଏଠି ଶନି ଯେହେତୁ ଚତୁର୍ଥ ଗୃହକୁ ଆସିବେ, ଆପଣଙ୍କର ଧନୁରାଶିର ବ୍ୟକ୍ତି ବିଶେଷଙ୍କର କନଷ୍ଟ୍ରକ୍ସନ୍ କାମ ମଧ୍ୟ ଆପଣ କରିପାରନ୍ତି, ପ୍ରପର୍ଟି ଡିଲ୍ ମଧ୍ୟ କରିପାରନ୍ତି, ବଡ଼ ଜିନିଷ ମଧ୍ୟ ଡିଲ୍ କରିପାରନ୍ତି। ଏକ୍ସପୋର୍ଟ ଇମ୍ପୋର୍ଟ ଯଦି କାମ କରୁଛନ୍ତି ସେଇଟା ଭଲ କଥା, ଯଦି କରୁନାହାନ୍ତି କରିପାରନ୍ତି। ଟ୍ରାଭେଲ୍ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଭଲ ରହିବ। ଅଏଲ୍ କିମ୍ବା ପେଟ୍ରୋଲିୟମ କାର୍ଯ୍ୟ କରିପାରନ୍ତି, ଲୁହା, ଟେକ୍ନିକାଲ, ଇଲେକ୍ଟ୍ରିକାଲ କାମ ମଧ୍ୟ ଆପଣ କରିପାରନ୍ତି, ଡିଲ୍ କରିପାରନ୍ତି। ତ ଏଇସବୁ କାମ ଆପଣଙ୍କର ନିଶ୍ଚିତ ଦେଖା ଦେଉଛି, କାହିଁକି ନା ଶନି ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି, ସରି, ଚତୁର୍ଥ ଗୃହକୁ ଆସୁଛନ୍ତି। ତ ଚତୁର୍ଥ ଗୃହ ହେଉଛି ପ୍ରପର୍ଟିର, ମାଆଙ୍କର ଏବଂ ସୁଖ ସୁବିଧାର ଗୃହ ବୋଲି ମାନାଯାଏ। ତେଣୁ ଏଇସବୁ ଆପଣଙ୍କ କାମ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଛି? ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ୁଛି। ତ ଧନୁରାଶିର ବ୍ୟକ୍ତି ବିଶେଷମାନେ, ଷଷ୍ଠ ଗୃହ ହେଉଛି କ'ଣ? ଲୋନ୍ର, ଶତ୍ରୁର ଏବଂ ରୋଗର ଗୃହ ବୋଲି ମାନାଯାଏ। ତେଣୁ କିଛି ଯଦି ଲୋନ୍ ନେବା ପାଇଁ ଆପଣ ଚେଷ୍ଟା କରୁଥିଲେ, ପୂର୍ବରୁ ଲୋନ୍ ଆପଣଙ୍କୁ ମିଳିପାରୁନଥିଲା, ସେ ଛୋଟ ଲୋନ୍ ହେଉ କିମ୍ବା ବଡ଼ ଲୋନ୍ ହେଉ, ତ ଏଇ ଲୋନ୍ ମିଳିବାର ସମ୍ଭାବନା ଏଇ 2.5 ବର୍ଷ ଭିତରେ ଦେଖାଦେଉଛି। ତ ଏଠି ଶନି ଢେୟାରେ କୌଣସି ବ୍ୟକ୍ତି ଯଦି ନିଜର ବନିବା ପାଇଁ ଚାହୁଁଛନ୍ତି, ତାକୁ ମାନେ ଆପଣଙ୍କ ସାମ୍ନାରେ ସେ ନିଜର ଚାହୁଁଛନ୍ତି, ମାନେ ଆପଣଙ୍କୁ ନିଜର କରିବା ପାଇଁ ଚାହୁଁଛନ୍ତି, ତ ତାକୁ ଯଦି ଭଲରେ ଆପଣ ଦେଖିବେ, ସେ ଆପଣଙ୍କୁ ନୀଚ ଦେଖାଇବା ପାଇଁ ପ୍ରୟାସ କରିବେ। କାହିଁକି ନା ଷଷ୍ଠ ଗୃହ ହେଉଛି ଶତ୍ରୁର ଗୃହ ବୋଲି ମାନାଯାଏ। ତ ସତରେ ଦେଖିଲେ ସେ କିଛି ଆପଣଙ୍କର କରିପାରିବ ନାହିଁ, ଶତ୍ରୁ ଆପଣଙ୍କର ବନିବ। ମାନେ କେହି ଜଣେ ନିଜ ଲୋକ ଆପଣଙ୍କୁ ନିଜର ଭାବିବେ, ନିଜର ଭଳିଆ କଥାବାର୍ତ୍ତା କରିବେ, କିନ୍ତୁ ଆପଣଙ୍କର ପଛପଟେ ଛୁରା ମାରିବେ। ତ ଏଇଟା ମଧ୍ୟ ଦେଖାଦେଉଛି, କିନ୍ତୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। କାହିଁକି ନା ଧନୁରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ପ୍ରଥମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତ 15 ମେ ପରେ ଆପଣଙ୍କର ଗୁରୁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଶତ୍ରୁର ଯେଉଁ ବିନାଶ କରାଇବେ ଏବଂ ଆପଣଙ୍କୁ ବଞ୍ଚେଇବେ ମଧ୍ୟ, ଆପଣଙ୍କର ଦ୍ୱାରା କାମ କରାଇବେ ମଧ୍ୟ, ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ, ତା ସହିତ ମାନ ସମ୍ମାନ ମଧ୍ୟ ଆପଣଙ୍କର ଦେବେ। ତ ଶନି ଢେୟା ଅଛି, ଠିକ୍ ଅଛି, କିନ୍ତୁ ଗୁରୁ ବୃହସ୍ପତି ଯେତେବେଳେ ଷଷ୍ଠ ଗୃହକୁ ଆସିଛନ୍ତି, ମାନେ ଷଷ୍ଠ ଗୃହରେ ଅଛନ୍ତି, ମାନେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ ସେଇଟା ମାନେ ମାନୁଛନ୍ତି। ତ ଆପଣ ଯଦି ସେମାନଙ୍କ ଠାରୁ ଯେଉଁ ନିଜ ଲୋକ ଯିଏ ଆପଣଙ୍କୁ ନିଜ ଲୋକ ଦେଖେଇକି ଖରାପ ମାନେ କାମ କରିବେ, ମାନେ ଆପଣଙ୍କ ସହିତ ଶତ୍ରୁତା କରିବେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ତାଙ୍କଠାରୁ କେତେ ଦୂରେଇକି ରହୁଛନ୍ତି ନା କେତେ ମିଶିକି ରହୁଛନ୍ତି। ତ ଗୋଟେ କଥା କହିବି, ଆପଣ କାହା ସହିତ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, କାହା ସହିତ ସେମିତି ମିଶନ୍ତୁ ନାହିଁ, ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଠିକ୍ ହେଇଯିବ।
ତ ଯାହା କହିଲି, ଲୋନ୍ ନେବା ପାଇଁ ଚାହୁଁଛନ୍ତି ଯଦି, ସେଇଟା ଆପଣଙ୍କର ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି, ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ ପଡ଼ୁଛି। ତ ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ, କର୍ମକ୍ଷେତ୍ରର ସ୍ଥାନ। ତ ନିଜ କର୍ମରେ ଆପଣ ଫୋକସ୍ କରନ୍ତୁ, ବହୁତ ଭଲ ରହିବ। ତେଣୁ ତ ଶନି ଢେୟା ହେଉ କିମ୍ବା ଶନି ସାଢ଼େ ସାତି ହେଉ, ଆପଣଙ୍କର ଯାହା ବି ହେଉ ଶନିଙ୍କର, ତ ଆପଣ ଆଗକୁ ଦେଖନ୍ତୁ, କାମକୁ ଜମା ଡରନ୍ତୁ ନାହିଁ, କାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ ଏବଂ ନିଜର କର୍ମ ଉପରେ ଫୋକସ୍ କରନ୍ତୁ। ଏହା ହିଁ ଶନିଦେବ କହୁଛନ୍ତି। ତ ଭଲ କର୍ମକୁ ଯଦି ଆପଣ ଆପଣେଇବେ, ତେବେ ଆପଣଙ୍କୁ ଶନି ମଧ୍ୟ ଆପଣାଇ ନେବେ, ଆପଣଙ୍କୁ ଶନି ବହୁତ ଆଶୀର୍ବାଦ ଦେବେ। ତ କେଉଁଠି ଗଙ୍ଗା ଯାଇକି ଯଦି ଆପଣ ବୁଡ଼ ପକାଇବେ, ପାପ କାମ ଆପଣଙ୍କର ଯାହା କରିଥିବେ ସେଇଟା ମାନେ କମିଯିବ ବୋଲି ଭାବନ୍ତୁ ନାହିଁ। ତ ଆପଣଙ୍କର ଯେଉଁଟା କର୍ମ ଅଛି ସେଇଟା ପ୍ରଥମେ କରନ୍ତୁ। ବଡ଼ମାନଙ୍କୁ ସ୍ନେହ କରନ୍ତୁ, ସାନମାନଙ୍କୁ ଭଲ ପାଇବା ଦିଅନ୍ତୁ, ବଡ଼ମାନଙ୍କର ସାହାଯ୍ୟ ସହଯୋଗ କରନ୍ତୁ, ପ୍ରତ୍ୟେକ ଦିନର କାମ ନିଜେ କରନ୍ତୁ। ଦେଖିବେ ସେ କାମ କଲେ ଆପଣଙ୍କୁ ଶନି ବହୁତ ଖୁସି ହେବେ ଏବଂ ଆପଣଙ୍କ ଉପରେ ଯେଉଁ ଆଶୀର୍ବାଦ ପ୍ରଦାନ କରିବେ। ଯଦି କାମ ନ କରିକି ଆପଣ ସବୁବେଳେ ଭଗବାନଙ୍କ ଦ୍ୱାରକୁ ଯିବେ ଏବଂ ଗଙ୍ଗାରେ ସ୍ନାନ କରିବେ, କୁମ୍ଭମେଳାକୁ ଯିବେ, ତ କିଛି ଆପଣଙ୍କର ହେବ ନାହିଁ। ତେବେ ଆପଣ ପ୍ରତ୍ୟେକ ଦିନର ନିଜର କାମ କରନ୍ତୁ, ଦେଖିବେ ଶନି ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଦେଖନ୍ତୁ, ଆପଣଙ୍କର ଶନି ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ କର୍ମକ୍ଷେତ୍ରକୁ। ତେଣୁ ଆପଣଙ୍କର କାମରେ ଆଗକୁ ବଢ଼ିବେ, ରେସ୍ପନ୍ସିବିଲିଟି ସହିତ ଆପଣ କାମ କରିବେ, ଦାୟିତ୍ୱ ମଧ୍ୟ ବଢ଼ିବ ଆପଣଙ୍କର। ଯଦି ଜନ୍ମକୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଅଛନ୍ତି, ତେବେ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଆପଣଙ୍କର ଦେଖାଦେଉଛି। ଯେଉଁ କାମରେ ହାତ ଦେବେ ସେ କାମରେ ସଫଳତା ପ୍ରାପ୍ତ ହେବ। ତ ଶନି ଯେହେତୁ ଚନ୍ଦ୍ରମାଙ୍କୁ ଦେଖୁଛନ୍ତି, ତ ଯାହା କରିବାର ଅଛି ଆପଣ ସେ କାମକୁ ନେଇକି କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଆପଣ ଯାହା କରିବାର ଅଛି ସିଧାସଳଖ ଭାବରେ କାମଟି କରିନିଅନ୍ତୁ। ଆଉ ଏମିତି ଭାବନ୍ତୁ ନାହିଁ କି ଆଜିର କାମ ନାହିଁ କାଲି କରିନେବି, କି ଅଳସୁଆ ଆପଣ ହୁଅନ୍ତୁ ନାହିଁ। କାହିଁକି ନା ଯେବେ ଚନ୍ଦ୍ରମାଙ୍କୁ ଶନି ଦୃଷ୍ଟି ପକାଇଥାନ୍ତି, ତ ଆପଣଙ୍କ ଭିତରେ ଏମିତି ହିଁ ଦେଖାଦେବେ ନାହିଁ, ମାନେ ଆପଣଙ୍କ କ'ଣ ସମସ୍ତଙ୍କ ଭିତରେ ମଧ୍ୟ ଏମିତି ଅଳସୁଆ ଭାବ ଦେଖାଦେଇଥାଏ। ତେଣୁ ଅଳସୁଆ ଭାବକୁ ଆପଣ ଛାଡ଼ନ୍ତୁ, ନିଜର ଲକ୍ଷ୍ୟକୁ ନିର୍ଦ୍ଧାରିତ କରନ୍ତୁ। କାରଣ ଶନି ତାଙ୍କ ଉପରେ ଖୁସି ହୁଅନ୍ତି ଯିଏ ପରଫେକ୍ଟ ତରିକାରେ କାମଟି କରିଥାନ୍ତି, ନିଜର ଲକ୍ଷ୍ୟ ନିର୍ଦ୍ଧାରିତ କରିଥାନ୍ତି, ଅଳସୁଆ ଯେମିତି ହେଇନଥାନ୍ତି। ତ ଯିଏ ଅଳସୁଆ ହେଇଥାନ୍ତି ତାଙ୍କ ଉପରେ ଶନି ପ୍ରସନ୍ନ ହୁଅନ୍ତି ନାହିଁ। ଯିଏ ଠିକ୍ ଭାବରେ କାମ କରନ୍ତି, ଶନି ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରାଇଥାନ୍ତି। ତେଣୁ ଆପଣ ଯଦି ସେସବୁ ଚାହୁଁଛନ୍ତି, ଅଳସୁଆ ଭାବକୁ ଛାଡ଼ନ୍ତୁ, ନିଜର ପ୍ରତ୍ୟେକ ଦିନ କାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶନି ବହୁତ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଏବଂ ଆପଣଙ୍କର ଶନିଙ୍କର ଯେଉଁ ମହାପରିବର୍ତ୍ତନ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ ସେଇଟା ଆପଣ ଜାଣିଲେ। ତ ଯେଉଁ ଟିକେ ଯେଉଁ ଖରାପ ରହୁଛି ସେଇଟା, ସେଥିପାଇଁ ଆପଣଙ୍କର ପ୍ରତିକାର କିଛି ରହିଅଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଶନିଙ୍କର ଢିଆ ଯେହେତୁ ଆରମ୍ଭ ହୋଇଯିବ, ତ ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନିବାର ଦେଖିକି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ଶନିବାର ଦିନ ଶନିଙ୍କୁ ଜଡ଼ତଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଉପରେ ଶନି ପ୍ରସନ୍ନ ମଧ୍ୟ ରହିବେ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।